ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ମୋର୍ ଚ୍ୟାନେଲ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ଆଶା କରୁଛେ ଆପଣମାନେ ବହୁତ ଭଲ୍ ଥିବେ, ବହୁତ ଖୁସିରେ ଥିବେ। ଆଉ ଭଗବାନ କରୁନ୍ ବହୁତ ଖୁସିରେ ଥାଉନ୍। ଆଉ ଏଇଟା ହେଉଛି ସୋମବାର ଦିନର ଭିଡ଼ିଓ। ତ ସକାଳୁ ସକାଳୁ ମୁଇଁ ଗଧା ପଧା ସବୁ ସରିଗଲାନ। ତାପରେ ଏଇଟା ମୁଇଁ ଆସିକିରି ଟିଫିନ୍ ବନେଇଦେଲି ନ ବି। ଆଉ କାଣା ହଉଛି, ଟିକେ ଜଲ୍ଦି ଜଲ୍ଦି ସବୁ କରବାକେ ହଉଛେ। ଆଉ ଶୀତ ଦିନ ତ ଛୁଆମାନେ ଜଲ୍ଦି ଖାଇବାର୍ ଲାଗି ପୁରା ଅଥା ହେଇଯାଇସନ୍, ଗାଧିକି ଆସିଲା ବେଲେ ପୁରା ଭୋକ୍ କରିଥିସିନ। ତ ଜଲ୍ଦି ଜଲ୍ଦି ମୁଇଁ ବନେଇଦେଲି। ଟିଫିନ୍ରେ ସୁଜି ଉପମା କରିଦେଇଥିଲି। ତାପରେ ଭାତ ବି ହେଇଗଲାନ। ତ ଏଇଟା ମୁଇଁ ସୋରିଷ ଟିକେ ବାଟି ଦଉଛେଁ, ମୂଳା ଆଉ ଟମାଟୋ ସୋରିଷ ଦେଇକି ହେନ୍ତା ରାନ୍ଧବାର୍ ଲାଗି। ତ ଲାଇନ୍ ବି ନାଇଁ ଥାଇ, ତ ମୁଇଁ ଏଇଟା ଶିଳରେ ଟିକେ ବାଟି ଦଉଛେଁ, କମ୍ କରି ଟିକେ। ଆଉ ଶିଳରେ ବାଟିଲେ ତ ବି ଭଲ୍ ଲାଗ୍ସି, କିନ୍ତୁ ଜଲ୍ଦି ଜଲ୍ଦି କରବାର୍ ଲାଗି ଗ୍ରାଇଣ୍ଡରରେ ହେଟା ପିସେଇ ଦେବାର୍କେ ହେସି। ତାପରେ ଏଇଟା ପାଣି ବି ଆନି ଆସିଲିନ। ଆଉ ପାଣି ବି ଆନି ଆସିଲି, ଏଇଟା ପାଣି ସପ୍ଲାଏ ପାଣି ଆଇସି ସକାଳୁ ସକାଳୁ। ତାପରେ ଏଇଟା କୋବିକେ ବି କାଟି ଦଉଛେଁ। ତ ବହୁତ ଜଲ୍ଦି ଜଲ୍ଦି କରବାକେ ହେସି। ଫେର୍ 10 ବଜେ ନିକେ ସବୁ ସାରିଥିଲେ ଯାଇ ଫେର୍ ସ୍କୁଲ ଯିମୁ। ତ ଛୁଆମାନେ ଘରେ ରହୁଛନ୍ ଆଉ ମୁଇଁ ଏକଲା ଯାଉଛେଁ, ତ ସେମାନେ ନାଇଁ ରାନ୍ଧି ଦେଇଥିଲେ ଖାଇବେ କାଣା? ସେଥିର୍ଲାଗି ମୁଇଁ ଫଟାଫଟ, ଶାଶୁ ମା' ବି ଅଛନ୍, ନାଇଁ ପାରନ୍ ସେ ବଏଲେ ସେ ମୋର୍ ଝିଅ ଖାଇବାକେ ଦେସି, ଆଉ ରାନ୍ଧି ରୁନ୍ଧା ଦେଇଥିଲେ ସେମାନେ ଖାଇକିରି ଘରେ ଥିସନ୍। ତ 10 ବଜେ ନିକେ ଯଦି ମୋର୍ ରନ୍ଧା ନାଇଁ ସାରିଥିଲେ ମୁଇଁ ଖାଇ ବି ନାଇଁ ପାରେ, ହେନ୍ତି ଦିନେ ଦିନେ ପଲେଇ ଯାଏସି ବି। ପଧରା ଲାଗ୍ସି ଖାନା ଯଦି ନାଇଁ ରେଡ଼ି ହେଇଥିବା ବୋଲେ ଖାଇବାର୍ ଲାଗି ବି ମତେ ଭଲ୍ ନାଇଁ ଲାଗେ, ଇଆଡ଼େ ଫେର୍ ଟାଇମ୍ ହେଇଯାଇଥିବା। ତ ଏତେ ଜଲ୍ଦି ଜଲ୍ଦି କରବାକେ ହେସି। ତ କୋବିକିଟା ଭାଜି ଦଉଛେଁ ପୁରା ସିମ୍ପୁଲ୍, ଲୁଣ, ହଲ୍ଦି ଆଉ ଚିଲି ପାଉଡ଼ର ଟିକେ ଦେଇକିରି। ଆଉ ଏମିତି ଭାଜିଲେ ବି ଭଲ୍ ଲାଗ୍ସି, ସୋରିଷ ତେଲ ଟିକେ ଦେଇକରି। ବେଶୀ ମସଲା ମୁସଲି ଟିକେ ଦେଲେ ବି ସବୁବେଲେ ଭଲ୍ ନାଇଁ ଲାଗେ। ତ ସୋରିଷ ତେଲରେ ଦେଇଦେଲି, ସୋରିଷ ଟିକେ ଦେଇଦେଇଛେଁ ଆଉ କଞ୍ଚା ଲଙ୍କା ଦେଇକିରି କୋବିକେ ଦେଇଦେଲି। ଆଉ ସେଥିରେ ହଲ୍ଦି ଲୁଣ ଦେଇଦେଲି ଆଉ ଚିଲି ପାଉଡ଼ର ଟିକେ ଦେଇଦେଲି। ଆଉ ଏମିତି ତାକେ ଢାପି ଢାପିକିରି ଭଲ୍ ଭାବେ ଭାଜିଦେମି। ଭାତ ତ ହେଇଗଲାନ। ଆଉ ସକାଳୁ ସକାଳୁ ପୁରା ଟିଫିନ୍ ନାଇଁ ଦେଖେଇ ପାରେ ମୁଇଁ, ସେଥିର୍ଲାଗି ପ୍ରାୟ କାହିଁ ଲାଗି ଛୁଆମାନଙ୍କୁ ଭୋକ୍ କରିଥିବା ନ, ତ ଟିଫିନ୍ କଲାବେଲେ ପୁରା ଡେରି ହେବା, ସେଥିର୍ଲାଗି ମୁଇଁ କରିଦେସି ଫଟାଫଟ ବି, ଦେଖେଇ ନାଇଁ ହୁଏ, ଭିଡ଼ିଓ କରି ନାଇଁ ହୁଏ। ତାପରେ ଚା ବନେଇ ଦେଇଛେଁ, ମୋର୍ ଲାଗି ଥିଲା, ବନେଇକି ସେମାନେ ପିଇଥିଲେ ନ। ତ ମୋର୍ ଲାଗିଟା ମୁଇଁ ଆଉ ଥରେ ବନାଲି, ଲାଲ୍ ଚା ବନେଇଛେଁ, ତୁଳସୀ ପତ୍ର, ଇଲାଇଚି ଦେଇ ଦେଇଛେଁ, ତେଜପତ୍ର ଦେଇ ଦେଇଛେଁ ଆଉ ଅଦା ଦେଇଛେଁ। ମୁଇଁ ଟିକେ ବହୁତ ଥର ପିଉଥିସି ଚାହା, ସେଟା ଖରାପ ଅଭ୍ୟାସ ମୋର୍ କି କାଣା ଯେ ମୁଇଁ ଭାବି ନାଇଁ ପାରେ। ଆଉ ବହୁତ ଥର ମୁଇଁ ଖାଲି ଚାହା ପିଉଥିସି। ତ ଆମର୍ ଟିଫିନ୍ ପତ୍ର ଚା ସବୁ ସରିଗଲା, ରନ୍ଧା ରୁନ୍ଧି ଅଧା ସରିଗଲା ପରେ ମୁଇଁ ଏଟା ମାଜି ମୁଜାକେ ରଖି ଦଉଥିସି ଥରକେ ଥର। ତ କୋବି ବି ଇଆଡ଼େ ହେଇଗଲାନ। ଘର ଦ୍ୱାର ଟିକେ ଏମିତି ପଡ଼ିଥିଲେ ମୋତେ ଭଲ୍ ନାଇଁ ଲାଗେ। ସ୍କୁଲ ଗଲେ ବି ମୁଇଁ ସବୁ ପୁରା ଫଟାଫଟ କରିକିରି ମଜା ମୁଜି ଝାଡ଼ୁ କରିକିରି ପୁରା ସାଫ ସୁତର କରିକିରି ଯାଏସି। ଯେନ୍ ଦିନ ନାଇଁ ପାରିଲେ ହେନ୍ତି ଟିକେ ପଡ଼ିଥିସି, ନହେଲେ ପ୍ରାୟ ମୁଇଁ କରିଦେସି। ତ କୋବି ଭଜା ବି ହେଇଗଲା, ସିଆଡ଼େ ମୂଲା ବି ସିଝେଇ ଦେଇଥିଲି ଆଉ ସୋରିଷ ଦେଇଦେଲି, ଟମାଟୋ ଦେଇକି କରିଦେଲି, ସେଟା ବି ସରିଗଲା। ତ ଇହାଦେ ଶାଗ ବି କାଟିଦେମି ଆଉ ଶାଗ ବି କରିଦେମି। ବହୁତ ଜଲ୍ଦି ଜଲ୍ଦି କରବାକେ ହେସି, ସ୍କୁଲ ଖୋଲା ହେଲେ ତ ପୁରା ଟାଇମ୍ ବି ବିଲକୁଲ ନାଇଁ ହୁଏ। ଆପଣମାନଙ୍କର ଯଦି ସହଯୋଗ ହେବା ବୋଇଲେ କରିପାରମି। ଆଉ ଏତେ ଜଲ୍ଦି ମୁଇଁ କର୍ସି ଯେ ଦରକାର ପଡ଼ଲେ ମୁଇଁ ଚା ବି ପିଇ ନାଇଁ ପାରେ। 5 ଥର ଗରମ କରି ରଖି ଦଉଥିମି ଚା ପିଇମି ବୋଲି, ଫେର୍ ଇଆଡ଼େ କେନ୍ କାମଟେ ଥିବା, ହେନ୍ତା ଥର ଥରକେ ଗରମ କରୁଥିସି, ଚାହା ବି ପିଇ ନାଇଁ ପାରେ ଥରେ ଥରେ। ଆଉ ଆପଣମାନଙ୍କର ସହଯୋଗ ସେଥିର୍ଲାଗି ଦରକାର। ଆପଣମାନେ ଯଦି ସହଯୋଗ କଲେ ବୋଇଲେ ସବୁ ହେବା। ଆଉ ଶାଗ ବି କରିଦେଲି, ଦେଖୁନ୍ ଶାଗ ବି ରେଡ଼ି ହେଇଗଲା। ତାପରେ ବାବୁ କାଣା କରିଛେ, ଫ୍ରିଜରେ ଗୋଟେ ଥିଲା ମଟର ଚଣାଟେ ଥିଲା ଦେଖୁନ୍, ଆଉ ସେଥିରେ ଚାରିଟା ମଞ୍ଜି ଥିଲା ଯେ ଦେଖୁନ୍ ଚାରିଟା ଗଛ ହେଇଛେ। ମା ଗୋ ଗଛ ଜଗାମା କା ବୋଲି ଦୌଡ଼ି ଦୌଡ଼ି ମୋର୍ ପାଖକେ ଧରିକରି ଆଇଛେ। ଆଉ ସେ ଗଛଟା କେନ୍ତା ହେଇଯାଇଛେ ଦେଖୁନ୍, ମଟର ଚଣାରୁ ପୁରା ଗଛ ପୁରା ବାହାରି ପଡ଼ଲାନ, ତା ଚୁପା ଅଛି ଆଉ ମଞ୍ଜି ଭିତରୁ ପୁରା ଗଜା ହେଇକିରି ଗଛ ବାହାରି ପଡ଼ଲାନ। ତାପରେ ଏଇଟା ମୁଇଁ ଖାଇ ଖୁଆ କରି ସବୁ ମାଜି ମୁଜା କରି ପଲେଇ ଗଲି। ଆସ୍ଲା ପରେ ସ୍କୁଲରୁ 4 ବଜେ ଏଇଟା ଆଉ ବିସ୍କୁଟ୍ ଖାଇମି ବୋଇଲା ବୋଇଲେ ମୁଇଁ ଏଇଟା ସବୁ ବିସ୍କୁଟ୍ ମାନେ ପ୍ୟାକେଟ୍ ଥିଲା, ତ ବିସ୍କୁଟ୍ କିଏ ଏନ୍ତିକିରି ଡବାମାନଙ୍କୁ ରଖି ଦଉଛେଁ, ଷ୍ଟୋର୍ କରିଦଉଛେଁ। ତ ଏମିତି ଯେନ୍ ଜିନିଷ ଯେନେ ରହିବାର୍ କଥା ରଖିଲେ ଭଲ୍ ଲାଗ୍ସି, ନହେଲେ ଇଆଡ଼େ ସାଡ଼େ ହେଇଥିବା ବୋଇଲେ ମୋତେ ଟିକେ ଭଲ୍ ନାଇଁ ଲାଗେ। ତ ସବୁ ତ ସ୍କୁଲ ଗଲେ ଟିକେ ବି ଏମିତି କରି ନା ପାରିଲେ ପଡ଼ିଥିସି ବି, ହେଲେ ଯେନ୍ ଦିନ ଛୁଟି ଛୁଟା ଥିସି ସବୁ କାମ୍ ପୁରା ସାଫ୍ ସୁତର ବି କର୍ସି। ଆଉ ଯେତ୍କି ହେବା ହେନ୍ତି କରିକି କର୍ସି। ସ୍କୁଲ ଗଲା ଲେଖେନେ ସବୁ କାମ୍ ସାରିକି ମୁଇଁ ସ୍କୁଲ ଯାଏସି।
ଖାଇ ପଛେ ନାଇଁ ପାରେ, ସବୁ କାମ ସାରମି, ମଜା ମୁଜି ବନ୍ଧା ଚତରା ସବୁ ସାରିଦେମି। ଖାଇବାରଟା ପଛେ ପଛର କଥା, ଖାଇ ନାଇଁ ପାରିଲେ ହେନ୍ତି ପଛେ ପଲେଇ ଆଇସି ଆଉ ସବୁ କାମ ସାରିକି ସ୍କୁଲ ଯାଏସି। ତାପରେ ଏଟା ସ୍କୁଲ ଆସିଲା ପରେ ସବୁଟା ଭରି ଦେଇଛେଁ, ସବୁ ଡବାମାନଙ୍କୁ ପ୍ୟାକ୍ କରିଦେଇଛେଁ। ଏଟା ଛୋଟ ଛୋଟ ନମକିନ୍ ପତଲା ସେଓ ହେଟା ଅନା ହେଇଥିଲା, ତ ତାକେ ବି ଭରିଦେଲି, ବିସ୍କୁଟ ବି ଭରିଦେଲି, ଆଉ ଏଟା ଚୁଡ଼ା ବି ଡବାରେ ଭରିଦେମି। ସବୁ କାମ ତ ଏମିତି କରବାକେ ପଡୁଛେ, ଆଉ ସାଙ୍ଗେ ସାଙ୍ଗେ ବି ସକାଳୁ ଟିକେ ଟାଇମ୍ ହେଇଯାଉଛେ। ତାର୍ ସାଙ୍ଗେ ଛୁଆମାନଙ୍କର ପାଠ ବି ଦେଖବାର୍ ହଉଛେ। ସ୍କୁଲ ତ ବନ୍ଦ ଇହାଦେ, ପାଠ ପଢ଼ା ଯାହା କରୁଛନ୍ ଛୁଆମାନେ ଘରେ, ପଢ଼ାପଢ଼ି ବି ପୁରା ଏକଦମ ବହୁତ କମ୍ ହଉଛେ, ନାଇଁ ବି ପଢ଼ବାର୍। ତ ଆମକୁ ଏଦେ ରବିବାର ଦିନ ବି ସ୍କୁଲ ଯିବାର୍କେ ପଡୁଛେ ଇହାଦେ। କହୁଛନ୍ ରବିବାର ଦିନ ବି ଛୁଟି ନାଇଁ କହୁଛନ୍। ତ ଚୁଡ଼ାକେ ବି ଏଟା ସବୁ ରଖିଦେଲି। ଆଉ ମୁଇଁ ସାଙ୍ଗେ ସାଙ୍ଗ ଟିଫିନ୍ ବି ଖାଇବାଟା କେବେ ଖାଇ ବି ନାଇଁ ପାରେ, ହେନ୍ତା ଚାହାରେ ବିସ୍କୁଟ୍ ଦୁଇଟା ବି ଦେଇକରି ଖାଇଦେସି। ଚାହାକେ ଗରମ କରୁଥିସି ପିଇବାର୍ ଲାଗି, ଫେର୍ ସେଟା ରଖା ହେଇଥିସି, ହେନ୍ତା ହେଇଯାଉଥିସି। ସକାଲୁ ଟାଇମ୍ ବି ନାଇଁ ହୁଏ। ହଁ, ସ୍କୁଲ ଯିବାର୍ ଲାଗି ମୁଇଁ ଭିଡ଼ିଓ ବି ଭଲ୍ ଭାବେ କରି ନାଇଁ ପାରବା ସବୁ ଜିନିଷ। ତ ଏମିତି ସବୁ ଡବାମାନଙ୍କୁ ଭରିକି ରଖିଦେଲି। ଆଉ ସବୁ ଡବା କେନ୍ତି ରଖିଦେଲି। ଆଉ ସ୍କୁଲ ବି ଏମିତି ଛାଡ଼ି ନା ହୁଏ, ତାପରେ ଭିଡ଼ିଓଟା ବି କରବାର୍ ଲାଗି ପଡ଼ବା ଯେମିତି ହେଲେ ବି। ତ ଯାହା ପାରିଲି ମୁଇଁ, ଯେତ୍କି ପାରିଲି ସେତ୍କି କରୁଛେଁ। ଫେର୍ ବି ଭିଡ଼ିଓ କଣ୍ଟିନ୍ୟୁ କରୁଛେଁ। ଦିନେ ଦିନେ କରି ନା ପାରେ ବି, କେତେ ଟେନସନ୍ ଲାଗ୍ସି। ତ ଏଇଟା ସବୁ ରଖି ରୁଖା ଦେଲି। ତାପରେ ଢୋକଲା ବନାମି ବୋଇଲି। ତ ଏଇଟା ମୁଇଁ ବେସନ ନେଇଛେଁ, 2 କପ୍ ବେସନ ନେଇଛେଁ। ତାପରେ ସେଥିରେ ଟିକେ ସୁଜି, 4 ଚାମଚ ସୁଜି ଦେଇ ଦେଇଛେଁ, ଆଉ ଚିନି ବି ଦେଇ ଦେଇଛେଁ 3 ଚାମଚ। ଢୋକଲା ବନଉଛେଁ, ଢୋକଲାର ରେସିପି ଆପଣମାନଙ୍କର ପାଖେ ସେୟାର କରୁଛେଁ। ଆଉ ଟିକେ କଲର୍ ଆସ୍ବା ଲାଗି ହଲ୍ଦି ଦେଇ ଦେଇଛେଁ, କଲର୍ ଭଲ୍ ଦିଶବା ବୋଲିକି। ତାପରେ ଏଇଟା ଅଦା ଆଉ କଞ୍ଚା ଲଙ୍କାକେ ଛେଚିକି ଟିକେ ଦେଇ ଦଉଛେଁ ସେଥିରେ। ଆଉ ଲୁଣ ଟିକେ ଦେଇ ଦଉଛେଁ ସ୍ୱାଦ ଅନୁସାରେ। ଆଉ ପାଣି ଦେଇକି ତାକେ ଭଲ ଭାବେ ମିଶେଇ ଦଉଛେଁ। ଏକାଥରେ ପାଣି ଦେଇଦେଲେ ପତଲା ହେଇଯିବା, ତ ମୁଇଁ ଥର ଥର କରି ପାଣି ଦେଇକି ତାକେ ଭଲ ଭାବେ ମିଶେଇଛେଁ। ଆଉ ଯେତେ ଫେଣ୍ଟିବେ ବେସନଟା ସେତେ ସଫ୍ଟ ହେବା, ଢୋକଲାଟା ଭଲ୍ ହେବା। ଆଗରୁ ମୁଇଁ ଦୁଇଥର ବନେଇଥିଲି। ଦେଖୁନ୍ କେତେ ସୁନ୍ଦର ପୁରା ଫେଣ୍ଟି ଦେଇଛେଁ। ଯେତ୍କି ଫେଣ୍ଟିବେ ସେତ୍କି ଢୋକଲାଟା ସଫ୍ଟ ହେବା ଆଉ ସ୍ପଞ୍ଜି ବି ହେବା। ଆଉ ଆପଣମାନେ ଘରେ କରି ଦେଖିବେ ଆଉ କେନ୍ତା ଲାଗଲା ଯେ କମେଣ୍ଟ କରିକି ବତାବେ। ତାକେ ରେଷ୍ଟ ଛାଡ଼ିଦେଲି, 20 ମିନିଟ୍ ତକ ରେଷ୍ଟ ଛାଡ଼ିଦେଲି ତାହାକେ। ତାପରେ ଇଆଡ଼େ କେକ୍ ଟିନ୍ରେ ଭଲ ଭାବେ ତେଲ ଟିକେ ଘଷିଦେଲି। କେକ୍ ଟିନ୍ଟା ପୁରା ରେଡ଼ି କରିଦେଲି। ଠିକ୍ ଭାବେ ସେଟ୍ ହେଇଗଲା ଦେଖୁନ୍ ବେଟରଟା। ସେଥିରେ ତେଲ 2 ଚାମଚ ଦେଇ ଦେଇଛେଁ, ରିଫାଇନ୍ ତେଲ। ଆଉ ଲେମ୍ବୁ ଗୋଟେ ତାର ରସ ବି ଦେଇ ଦେଇଛେଁ। ଖଟା ମିଠା ରାଗ ବହୁତ ବଢ଼ିଆ ସବୁ ଜିନିଷ ପଡ଼ିଛେ, ଲୁଣ ବି ପଡ଼ିଛେ। ଦେଖୁନ୍, ତାକେ ଆର୍ ଟିକେ ଭଲ ଭାବେ ଫେଣ୍ଟି ଦେଇଛେଁ। ଆଉ ସେଥିରେ ବେକିଂ ପାଉଡ଼ର ଗୋଟେ ଚାମଚ ଦେଇ ଦେଇଛେଁ। ଦେଖୁନ୍, ପୁରା ତାକେ ଆର୍ ଟିକେ ଭଲ ଭାବେ ଫେଣ୍ଟି ଦେଲା ପରେ ପୁରା ସଫ୍ଟ ଆସିଯାଇଛି। ଦେଖୁନ୍, ବେଟର ପୁରା ରେଡ଼ି ହେଇଯାଇଛେ। କେତେ ଫୁଲି ଯାଇଛେ ଦେଖୁନ୍, ପୁରା ବେଟରଟା ରେଡ଼ି ହେବାର ଭଳିଆ ହେଇଯାଇଛେ।
ତାପରେ କେକ୍ ଟିନ୍ରେ ସାଙ୍ଗେ ସାଙ୍ଗେ ମୁଇଁ ଦେଇ ଦେଇଛେଁ। ତାପରେ ପାଣି ଦେଇ ଦେଇଥିଲି, ଗୋଟେ ଗ୍ଲାସ୍ ପାଣି ଦେଇକିରି ଷ୍ଟାଣ୍ଡ ଦେଇ ଦେଇଥିଲି, ତାକେ ପ୍ରିହିଟ୍ କରିଦେଇଥିଲି। ତାପରେ ତାକେ ଢୋକଲାକେ ଦେଇ ଦେଇଛେଁ ଆଉ ଗୋଟେ ଥାଲିଟେ ତାକେ ଡାପି ଦେଇଛେଁ, ସେଟା ହେବାର୍ ଲାଗି ଛାଡ଼ିଦେଲି। ସେଟା ହେଇଗଲାନ ଢୋକଲାଟା। ତ ଏଟା ତଡ଼କା ଲଗେଇ ଦଉଛେଁ। ଭୃସଙ୍ଗ ପତ୍ର ଦେଇ ଦେଇଛେଁ, କଞ୍ଚା ଲଙ୍କା ଫାଲ ଫାଲ କରି ଦେଇଛେଁ ଆଉ ସୋରିଷ ଦେଇ ଦେଇଛେଁ। ତେଲ ଗରମ ହେଲା ପରେ ଦେଖୁନ୍, ସେଟା ଟିକେ ଭଲ ଭାବେ ମିଶେଇ ଦଉଛେଁ। ଭାଜି ହେଇଗଲା ପରେ ପତ୍ରଟା ସବୁ ସେଥିରେ ପାଣି ବି ଦେଇ ଦେଇଛେଁ, ଗୋଟେ କପ୍ ପାଣି ଦେଇ ଦେଇଛେଁ ଆଉ ଲୁଣ ଦେଇ ଦେଇଛେଁ ସ୍ୱାଦ ଅନୁସାରେ ଆଉ ଚିନି ବି ଦେଇ ଦେଇଛେଁ। ତାକେ ଟିକେ ହେବାର୍ ଲାଗି ଛାଡ଼ି ଦେଇଛେଁ। ଦେଖୁନ୍, କେତେ ସ୍ପଞ୍ଜି ହେଇଛି ଢୋକଲାଟା। ତ ତାକେ ପକେଇଦେଲି ସେଥିରେ ତଡ଼କାଟା। ଆଉ ଘରେ ବନାଲା ଜିନିଷ ଯାହା ହେଲେ ବି ତ ଭଲ୍ ଲାଗ୍ସି ବି। ଦେଖୁନ୍, କେତେ ସୁନ୍ଦର ହେଇଛେ, ବହୁତ ସଫ୍ଟ ହେଇଥିଲା ଆଉ ସ୍ପଞ୍ଜି ବି ହେଇଥିଲା। ତ ଏଇଟା ମୁଇଁ ଉଷୁନା ଚାଉଳ ଆଉ ବିରିକେ ବୁତରେଇ ଦେଇଛେଁ ଆଉ ଏମିତି ଟିକେ ଅଧିକା ବୁତରେଇ ଦେସି, କାହିଁଲେ ଉଷୁନା ଚାଉଳଟା ଟିକେ ଗ୍ରାଇଣ୍ଡର ଭଲ ଭାବେ ନାଇଁ ପିସେଇ ହୁଏ, ତ ପିସେଇ ଆନସନ୍, ତ ସେଥିର୍ଲାଗି ମୁଇଁ ଅଧିକା ଟିକେ ବୁତରେଇ ଦେଇଥିସି, ତ ରଖିଥିସି ଫ୍ରିଜ୍ରେ, ଯେନ୍ଟା ଇଚ୍ଛା ଲାଗ୍ବା ସେଟା ବନାସି। ତ ଆଜିର ଭିଡ଼ିଓକେ ଏଣ୍ଡ କରୁଛେଁ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ବେଲ୍ର ଆଇକନ୍କେ ପ୍ରେସ୍ କରବାରେ ନାଇଁ ଭୁଲବେ। ତ ଦେଖାମା ନେକ୍ସଟ ଭିଡ଼ିଓରେ, ରହିଲି, ନମସ୍କାର।